ରୋକିବାକୁ ଯାଇ ଗଲା ଜୀବନ। ରାଉରକେଲା କନଷ୍ଟ୍ରକ୍ସନ କଲୋନୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଗିରଫ ଦୁଇ ଅଭିଯୁକ୍ତ ଓଗାଳିଲେ କଳା ସମୟର କାହାଣୀ। ଟାଙ୍ଗରପାଲି ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ସମସ୍ତ ଘଟଣା ପଦାକୁ ଆଣିଛି। ଦୁଇ ଅଭିଯୁକ୍ତ ଲୋହାର ଓ ସଞ୍ଜୟ ବଡ଼ାଇକ ଜଣେ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ମୃତ ଯୁବକ ବିନୋଦ କୈବର୍ତ୍ତ ସେମାନଙ୍କୁ ଅଟକାଇବାରୁ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ମାନିଥିଲେ ଗିରଫ ଦୁଇ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ପଥର, ମହିଳାଙ୍କ ଚପଲ, ଚିରା ନାଇଟ୍ ଜବତ କରିଛି ପୋଲିସ।
ଜଣେ ମହିଳାଙ୍କ ସହିତ, ସ୍ଥାନୀୟ ମହିଳାଙ୍କ ସହିତ ସେ ଉପରକୁ ଯାଇଥିଲେ, ପାହାଡ଼ ଉପରକୁ। ତ ସେଇଠାରେ ଆଉ ଦୁଇ ଜଣ ପିଲା, ଯିଏକି ଗୁଲୁ ଓରଫ ବଳରାମ ଲୋହାର ଆଉ ସଞ୍ଜୟ ବଡ଼ାଇ, ସେଇ ଦୁଇ ଜଣ ମଧ୍ୟ ସେଠିକି ଯାଇଥିଲେ ଏବଂ ସେହି ମହିଳାଙ୍କୁ ଅସଦାଚରଣ କରିବା ଆରମ୍ଭ କରିଥିଲେ। ମହିଳା ଜଣକ ସେଠରୁ ଖସିକି ପଳେଇଥିଲେ, କିନ୍ତୁ ରାଗରେ ଗୁଲୁ ଆଉ ସଞ୍ଜୟ ବଡ଼ାଇ ଦୁଇ ଜଣ ତାଙ୍କର ହତ୍ୟା କରିଥିଲେ। ଏତିକି ତଦନ୍ତରୁ ଜଣାପଡ଼ିଛି।
ବିନୋଦ କୈବର୍ତ୍ତଙ୍କ ଉଲଗ୍ନ ମୃତଦେହ ଗତ ଡିସେମ୍ବର ମାସ 26 ତାରିଖ ଦିନ ଉଦ୍ଧାର କରାଯାଇଥିଲା। ସେ ଡିସେମ୍ବର 21 ତାରିଖରୁ ନିଖୋଜ ଥିବା ପରିବାର ପକ୍ଷରୁ ଟାଙ୍ଗରପାଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଜଣକ ତଦନ୍ତ ପରିସରଭୁକ୍ତ ହେବା ପରେ ସମସ୍ତ ଘଟଣା ପଦାକୁ ଆସିଛି।
ଏବେ ସେ ଲେଡି ସୁମୋଟୋ ଆସିକି ପୋଲିସକୁ ସବୁ ଷ୍ଟେଟମେଣ୍ଟ ଦେଇଛି। ତାର ଷ୍ଟେଟମେଣ୍ଟକୁ ବେସ୍ କରିକିରି ପୋଲିସ ଏବେ ବଳରାମର ଯେଉଁ ଡିସିଜ୍ର ପରିବାରର ଷ୍ଟେଟମେଣ୍ଟ, ୟାର ଲେଡ଼ିଜ୍ର ଷ୍ଟେଟମେଣ୍ଟ ସବୁ ବେସ୍ କରିକି ଏବେ ଏକ୍ୟୁଜ୍ ଦୁଇ ଜଣକୁ ଆପ୍ରିହେଣ୍ଡ କରାହେଇଛି।
ଟାଙ୍ଗରପାଲି ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହତ୍ୟାକାରୀ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।